୫ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଦେବଗଡ଼ରେ ଜଣେ ୫ ବର୍ଷୀୟ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଜଣେ ୫ ବର୍ଷୀୟ ନାବାଳିକା ନାମ ଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶୀକାର ହୋଇଛି। ଅଭିଯୁକ୍ତ ଉଦିତ ପାତ୍ର ନିଶାସକ୍ତ ଅବସ୍ଥାରେ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମକାରୀଙ୍କୁ ଗ୍ରାମବାସୀ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଗ୍ରାମବାସୀଙ୍କ ମାଡ଼ରେ ଦୁଷ୍କର୍ମକାରୀ ଉଦିତର ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ବିଳମ୍ବିତ ରାତିରେ ଦେବଗଡ଼ ଆଦର୍ଶ ଥାନା ସୂଚନା ପାଇ ଘଟଣାସ୍ଥଳରୁ ଦୁଷ୍କର୍ମକାରୀ ଉଦିତକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଥାନା ପୁଲିସ ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିବା କୁହାଯାଉଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିବା ବେଳେ ଚିକିତ୍ସା ପରେ ଅଭିଯୁକ୍ତ ଉଦିତକୁ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ପ୍ରକାଶ କରିଛନ୍ତି।
ପୀଡ଼ିତାଙ୍କ ବୟାନ, ତାଙ୍କର ପିତାମାତାଙ୍କ ବୟାନ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବା ପାଇଁ ରିକ୍ୱେସନ୍ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ୍ ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇସାରିବା ପରେ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟକୁ ଏ ବିଷୟରେ ମଧ୍ୟ ଇଣ୍ଟିମେସନ୍ କରାଯିବ।
୫ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଦେବଗଡ଼ରେ ଜଣେ ୫ ବର୍ଷୀୟ ନାବାଳିକା ଦୁଷ୍କର୍ମର ଶୀକାର ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଜଣେ ୫ ବର୍ଷୀୟ ନାବାଳିକା ନାମ ଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶୀକାର ହୋଇଛି। ଅଭିଯୁକ୍ତ ଉଦିତ ପାତ୍ର ନିଶାସକ୍ତ ଅବସ୍ଥାରେ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମକାରୀଙ୍କୁ ଗ୍ରାମବାସୀ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଗ୍ରାମବାସୀଙ୍କ ମାଡ଼ରେ ଦୁଷ୍କର୍ମକାରୀ ଉଦିତର ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ବିଳମ୍ବିତ ରାତିରେ ଦେବଗଡ଼ ଆଦର୍ଶ ଥାନା ସୂଚନା ପାଇ ଘଟଣାସ୍ଥଳରୁ ଦୁଷ୍କର୍ମକାରୀ ଉଦିତକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଥାନା ପୁଲିସ ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିବା କୁହାଯାଉଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିବା ବେଳେ ଚିକିତ୍ସା ପରେ ଅଭିଯୁକ୍ତ ଉଦିତକୁ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ପ୍ରକାଶ କରିଛନ୍ତି।
ପୀଡ଼ିତାଙ୍କ ବୟାନ, ତାଙ୍କର ପିତାମାତାଙ୍କ ବୟାନ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବା ପାଇଁ ରିକ୍ୱେସନ୍ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ୍ ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇସାରିବା ପରେ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟକୁ ଏ ବିଷୟରେ ମଧ୍ୟ ଇଣ୍ଟିମେସନ୍ କରାଯିବ।